ସହୀଦ ହେଲେ ଆଉ ଜଣେ ଓଡ଼ିଆ ଯବାନ। ରାଜକନିକା ବ୍ଲକ ଅନ୍ତର୍ଗତ ମେଘପୁର ଗ୍ରାମର ବିଭୂତି ନାୟକ, ଯିଏକି ଆସାମ ରାଇଫଲରେ କାର୍ଯ୍ୟରତ ଥିଲେ। ଗତ 24 ତାରିଖ ଦିନ ସୀମାର ପେଟ୍ରୋଲିଂ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣ ହରାଇଥିଲେ। ଶହୀଦଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିବା ପରେ ରାଜକନିକାରେ ଶୋକର ଛାୟା ଖେଳିଯାଇଛି। ଅମର ଶହୀଦଙ୍କୁ ଶୋଭାଯାତ୍ରାରେ ଗ୍ରାମ ପଞ୍ଚାୟତ ପରିକ୍ରମା କରାଯିବା ପରେ ତୋପ ସଲାମି ଦିଆଯାଇଥିଲା। ଅମର ଶହୀଦଙ୍କ ପାର୍ଥିବ ଶରୀରକୁ ବୀରବାସୁ ବାସୁନୀଙ୍କ ପଡ଼ିଆରେ ଶେଷକୃତ୍ୟ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମରେଇଗାଁ ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ। ହାଟଡିହି ବ୍ଲକ ମରେଇଗାଁ ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ସହକାରୀ ଉପନିବନ୍ଧକ କୈଳାସ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ମରେଇଗାଁ ସେବା ସମବାୟ ସମିତିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ପାଦକ ଶରତ ସେଠୀ ଓ ବିଭୂତିଭୂଷଣ ସେଠୀ, ପୂର୍ବତନ ସଭାପତି ତଥା ନିର୍ଦ୍ଦେଶକ ଭୀମସେନ ନାୟକ, ଡିଇଓ ଆନନ୍ଦ ଭୋଳ ଓ ସମୀର ମାଝୀ, ଭିଏଡବ୍ଲ୍ୟୁ କେଦାରନାଥ ଭୋଳ, ଚାଷୀ ଜଳଧର ମହାପାତ୍ର, ରମେଶ ଦାସ, ସନାତନ ଜେନା, ଗୋପାଳକୃଷ୍ଣ ଘଡ଼େଇ, ପ୍ରତାପ ଦାସ, ପ୍ରଭଞ୍ଜନ ଦାସ, ପିଅନ ମଧୁସୂଦନ ନାୟକ ପ୍ରମୁଖ ଉପସ୍ଥିତ ରହି ଚାଷୀମାନେ କିପରି ସହଜରେ ମଣ୍ଡିରେ ଧାନ ଦେଇ ଶୀଘ୍ର ପଇସା ପାଇପାରିବେ ସେହି ବିଷୟରେ ଆଲୋଚନା କରିବା ସହ ଏଠାରେ ପ୍ରତି ସୋମବାର, ବୁଧବାର, ଶୁକ୍ରବାର ଓ ଶନିବାର ଚାଷୀମାନେ ମଣ୍ଡିରେ ଧାନ ଦେବା ପାଇଁ ସ୍ଥିର କରାଯାଇଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶବ୍ୟାପୀ ଧର୍ମଘଟ ଡାକରାରେ ବନ୍ଦରେ ସାମିଲ ହେଲେ କଣ୍ଟାବାଞ୍ଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇଟିସିୟୁ ତରଫରୁ ବୁଧବାର ଦିନ ଦେଶବ୍ୟାପୀ ମୋଦି ସରକାରଙ୍କର କୃଷିନୀତି ଓ ଶ୍ରମିକ ମାରଣନୀତି ବିରୁଦ୍ଧରେ ଧର୍ମଘଟ ଡାକରା ଅନୁଯାୟୀ କଣ୍ଟାବାଞ୍ଛି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଏହି ବନ୍ଦରେ ସ୍ଥାନୀୟ ଶ୍ରମିକ ଓ ଚାଷୀ ସଂଗଠନ ତଥା ସିପିଆଇ କର୍ମୀମାନେ ଯୋଗଦେଇ ଲାଲ ଝଣ୍ଡା ଧରି ସହରର ମୁଖ୍ୟ ରାସ୍ତା ବଲାଙ୍ଗୀର ବଙ୍ଗୋମୁଣ୍ଡା ମୁଖ୍ୟ ରାଜପଥ ଇନ୍ଦିରା ଛକ ଓ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଜିଲ୍ଲା ସଭାପତି ଗୋପାଳ ଭୋଇଙ୍କ ନେତୃତ୍ୱରେ ସିପିଆଇର ଉତ୍ତମ ମଲ୍ଲିକ, ସଂକୀର୍ତ୍ତନ ରଣା, ପାଣ୍ଡବ ଭୋଇ, କମଲ ଭୋଇ, ସୁଶୀଲ ଥାନାପତି, ସୁଭାଷ କଅଁର, ଅର୍ଜୁନ ଖସେଲ ସହ ମହିଳାମାନେ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। Bureau report, Swastik news. ହରିଜନ ପରିବାର ଦ୍ୱାରା ଜମି ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ବୁଗୁଡ଼ା ତହସିଲ ଅଧୀନସ୍ଥ ଡାକରଡ଼ା ଗ୍ରାମର 15 ରଇତଙ୍କ ଦସ୍ତାବିଜ ସହ ଅଧୀନରେ ଥିବା ଜମିକୁ ବହୁଦିନ ଧରି ଛାୟା ନାୟକ ଓ ତାର ପରିବାର ଜବରଦଖଲ କରି ଆସୁଥିଲେ। ସେଠାରେ ଛାୟାର ପୂର୍ବଜ ପରିବାରକୁ 1984 ମସିହାରେ ସିଲିଂରେ ସରକାରଙ୍କ ତରଫରୁ କିଛି ଜମି ଯୋଗାଇ ଦିଆଯାଇଥିଲା।